ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜାଗର ସ୍ପେଶିଆଲ ବା ଶିବରାତ୍ରି ସ୍ପେଶିଆଲ ଛେନା ରାବିଡ଼ି ବନେଇଛି। ଆପଣମାନେ ଏଇ ଛେନା ରାବିଡ଼ିକୁ କିଛି ଉପାସ, କିଛି ବ୍ରତ କିମ୍ବା ଯାହା ବି ଅଲଗା କିଛି ଭୋଜି ଭାତରେ ବି କରିପାରିବେ, ଆଉ ଘରେ କିଛି ପାର୍ଟି ବା ଓକେଜନ୍ ହେଲେ ଏହାକୁ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏହି ରେସିପିଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ବନୁଛି DHD cooking ଚ୍ୟାନେଲର ସ୍ପେଶିଆଲ ଛେନା ରାବିଡ଼ି। ଛେନା ରାବିଡ଼ି ବନେଇବା ପାଇଁ ମୁଁ ଏଠି ପାଖାପାଖି 100 ଗ୍ରାମ ହେବ ଛେନା ନେଇଯାଇଛି। ଆପଣମାନେ ଚାହିଁଲେ କ୍ଷୀରରେ ଭିନେଗାର ବା ଲେମ୍ବୁ ପକାଇକି ଛେନା କାଟିକି ନେଇପାରିବେ, କିନ୍ତୁ ମୁଁ ଏଠି ମାର୍କେଟର ଛେନା ନେଇଯାଇଛି। ଚିନି 50 ଗ୍ରାମ ହେବ ନେଇଛି, ଆଉ ଫୁଲ୍ କ୍ରିମ୍ ଗୋଟେ ପ୍ୟାକେଟ୍ କ୍ଷୀର, ଆଉ ଖୁଆ ନେଇଛି ମୁଁ 25 ଗ୍ରାମ ହେବ। ଡ୍ରାଏ ଫ୍ରୁଟ୍ସରେ ମୁଁ ଖାଲି କାଜୁ ନେଇଛି, ଆପଣମାନେ ଚାହିଁଲେ ଆଲମଣ୍ଡ, ପିସ୍ତା, କିସମିସ୍ ଯାହା ବି ନେଇପାରିବେ। ଆଉ ନେଇଯାଇଛି 4ଟି ଗ୍ରୀନ୍ ଗୁଜୁରାତି, ତାକୁ ଆମେ ଗୁଣ୍ଡ କରିନେବା। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ଛେନା ରାବିଡ଼ି। ଫାର୍ଷ୍ଟ ଯେଉଁ କ୍ଷୀର ପ୍ୟାକେଟ୍ଟା ମୁଁ ନେଇଥିଲି, ତାକୁ ଏବେ ଗରମ କରିବା ପାଇଁ ଗ୍ୟାସ୍ରେ ବସାଇ ଦେଇଛି। ଏ କ୍ଷୀର ଗରମ ହେବା ଭିତରେ ଫାର୍ଷ୍ଟ ଆମେ ଛେନାକୁ ଚକଟି ନେବା। ଏ ଛେନାକୁ ଏମିତି ଏଇଭଳିଆ ଭାବରେ ହାତ ସାହାଯ୍ୟରେ 10 ମିନିଟ୍ ପାଇଁ ଭଲ ଭାବେ ସ୍ମୁଥ୍ ହେବା ଯାଏଁ ୟାକୁ ଭଲ ଭାବେ ଚକଟି ନେବେ। ଏଇଠି ଦେଖନ୍ତୁ, ମୁଁ ହାତରେ କେମିତି ଘଷି ଘଷି ଚକଟି ନେଉଛି। ଏଇଠି ଦେଖନ୍ତୁ, ଛେନା ଆମର ଆଗ ଅପେକ୍ଷା ଟିକେ ସ୍ମୁଥ୍ ହେଇଯାଇଛି। ଏଥିରୁ ତାକୁ ଛୋଟ ଛୋଟ ଗୋଲ ଗୋଲ ସେପ୍ ବନେଇ ନେବେ। ଏଇଭଳି ଦେଖନ୍ତୁ, ଛୋଟ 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 ବନେଇ ନେଇଛି। ଏହାକୁ ଯେତେ ଛୋଟ କରିପାରିବେ ସେତେ ଭଲ ହେବ, କାରଣ ଏହା ସିଝିଗଲା ପରେ ଏହାର ସାଇଜ୍ ଡବଲ୍ ହେଇଯିବ। ଏଇଭଳି ଦେଖନ୍ତୁ, ମୁଁ 100 ଗ୍ରାମ ଛେନାରୁ ଏତିକି ଛେନା ବଡ଼ି ବନେଇ ନେଇଛି। ଏବେ ଏହାକୁ ସିଝାଇ ନେବା। ସିଝାଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ପାଣି ଗରମ କରିନେଇଛି। ଏ ପାଣିରେ ଗୋଟେ ଚାମଚ ଚିନି ଦେଇଦେଇଛି। ଏବେ ପାଣି ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏ ଛେନାର ବଲ୍ ଗୁଡ଼ିକୁ ସେଥିରେ ପକାଇ ନେବି ଆଉ ଏହାକୁ ଭଲ ଭାବେ 10 ମିନିଟ୍ ପାଇଁ ଫୁଟାଇ ନେବି। ପାଣିରେ 10 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଏହାର ସାଇଜ୍ ପୁରା ଡବଲ୍ ହେଇଯାଇଛି, ପୁରା ରସଗୋଲା ଭଳିଆ। ଏବେ ଏହାକୁ ବାହାର କରିନେବା। ରାବିଡ଼ି ବନେଇବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ଚିନି ପକାଇ ନେଇଛି। ଏହାକୁ ଏବେ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ ଏହା ମେଲ୍ଟ ହେଇ ଆସିଲେ ଫ୍ଲେମ୍କୁ ସିମ୍ରେ ରଖି ଏହାକୁ କଣ୍ଟିନ୍ୟୁଅସଲି ଏମିତି ଭାଜିବେ। ଏହା ଭାଜିବା ଦ୍ୱାରା ରାବିଡ଼ିରେ ଆମର ଭଲ କଲର୍ ହେଇ ଆସିଥାଏ। ଦେଖନ୍ତୁ, ଚିନି ଆମର କାରମାଲାଇଜ୍ ହେଇକି କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ଯେଉଁ କ୍ଷୀର ଗରମ କରିକି ରଖିଥିଲେ, ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। କ୍ଷୀର ଯେମିତି ପୁରା ମରି ଆସିବ। ଏଇ ହାଫ୍ ଲିଟର କ୍ଷୀର ଯେମିତି ପୁରା 300 ଗ୍ରାମ ହେଇଯିବ, ପୁରା ରାବିଡ଼ି ପରି ହେଇଯିବ। ତ ଏଇଭଳି ଗୋଳେଇ ଗୋଳେଇ ମୁଁ ଏହାକୁ ଏମିତି ଫୁଟେଇ ନେବି। ମିଡ଼ିୟମରେ ନହେଲେ ସିମ୍ରେ ରଖିବାକୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଏବେ ମୁଁ ଏଥିରେ ଖୁଆ ଆଡ଼୍ କରିଦେଇଛି। ଖୁଆକୁ କ୍ଷୀରରେ ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା। ଏହାକୁ ବି ଆମେ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ଖୁଆକୁ ମେଲ୍ଟ ହେବା ପାଇଁ ଦେବା। ଏଇଠି କ୍ଷୀରକୁ ଗୋଳେଇବାରେ ପୁରା 20-25 ମିନିଟ୍ ହେଇଗଲାଣି। ଦେଖନ୍ତୁ, କ୍ଷୀରରେ ପୁରା ଖୁଆ ମିଶିଗଲାଣି ଆଉ କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଦେଖନ୍ତୁ, କଲର୍ ପୁରା ରାବିଡ଼ି ପରିକା ହେଇଗଲାଣି। ଏବେ ମୁଁ ଏଥିରେ ଚିନି ଆଡ଼୍ କରିଦେଲି। ଚିନିକୁ ଭଲ ଭାବେ କ୍ଷୀରରେ ମେଲ୍ଟ ହେବା ପାଇଁ ଦେବା। ଏଇଠି କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଏବେ ଆମେ ଛେନାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ଏଇ କ୍ଷୀରରେ ଭଲ ଭାବେ ସିଝିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଛେନା ଆମର 10 ମିନିଟ୍ ସିଝିଲା ପରେ ଛେନାର କଲର୍ ଚେଞ୍ଜ ହେଇଗଲାଣି, ପୁରା ରାବିଡ଼ି ପରି କଲର୍ ଦେଖାଯାଉଛି। ଏଇଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେବି। ଆଉ କାଜୁକୁ ମୁଁ ଘିଅରେ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବି। ଏବେ ଆମର ଅଲମୋଷ୍ଟ ଛେନା ରାବିଡ଼ି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବେ। ଏହାକୁ ଫ୍ରିଜ୍ରେ ରଖିଦେଲେ ବି ଭଲ ଟେଷ୍ଟ ଆସେ। ଏଇଠି ଦେଖନ୍ତୁ, ମୁଁ ଛେନା ରାବିଡ଼ିକୁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଏଇଠି ସର୍ଭ କରିନେଇଛି। ଏହା ଆଗ ଅପେକ୍ଷା ବହୁତ ବହଳିଆ ହେଇଯାଇଛି।
ଦେଖନ୍ତୁ, ଏହାକୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗୁଛି। ଏହାକୁ ଆପଣ କିଛି ବି ଓଷା ବ୍ରତରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.